ଷ୍ଟାର୍ଟ ହେଲା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସବୁ ଉଦୀୟମାନ କଳାକାରମାନଙ୍କ ମେଳରେ କିଛି ସମୟ ପାଇଁ ଆପଣମାନଙ୍କ ସାମ୍ନାରେ। ପ୍ରଥମେ ଆମେ ବାସୁ ଭାଇଙ୍କ ପାଖକୁ ଯିବା। ବାସୁ ଭାଇ, ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ସୁଶୀଲ ବାବୁ, ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣିପାତ ନମସ୍କାର। ଏତିକି କହିବା କଥା, ଆପଣମାନେ ଯେଉଁ ନାଟକ ଦେଖୁଛନ୍ତି ବହୁତ ଖୁସି ହେଉଛନ୍ତି, ଆମେ ବି ବହୁତ ଆନନ୍ଦିତ ହେଉଛୁ, କଳାକାରମାନେ ଖୁସି ହେଉଛନ୍ତି, ମାଲିକମାନେ ପଇସା ପାଉଛନ୍ତି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଚାଲିଛି ଆଜ୍ଞା।
ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଆଜି ଯେଉଁ ଜାଗାରେ ଆମେ ଅଛେ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ
ଆଜ୍ଞା,
ୱାର୍ଲଡରେ ଅଷ୍ଟ୍ରେଲିଆ ଟିମ୍ ଯେମିତି ମାନେ ଥରେ ନୁହେଁ ହାଟ୍ରିକ୍ ୱାର୍ଲଡ କପ୍ ଜିତିକି ୱାର୍ଲଡ ଚାମ୍ପିୟନ, ବର୍ତ୍ତମାନ ତୁଳସୀ ଟିମ୍ ବର୍ତ୍ତମାନ ଯାତ୍ରା ମାର୍କେଟରେ ଅଷ୍ଟ୍ରେଲିଆ ଟିମ୍, ଏହି ପରିପ୍ରେକ୍ଷୀରେ କ'ଣ କିଛି କହିବେ କ୍ଷିତୀଶ ବାବୁ?
ତଥାପି ଦେଶର ରାଷ୍ଟ୍ରପତି ମୋ ମନ ଦୁଃଖ। ଅଷ୍ଟ୍ରେଲିଆ ଚାମ୍ପିୟନ କିନ୍ତୁ ମନ ଦୁଃଖ। ବୁଝିପାରୁଥିବେ ଆଉ କ'ଣ।
ଆଚ୍ଛା, ହଉ, ଠିକ୍ ଅଛି, ଯାଉ ତ ବତାଅ ତ, ଠିକ୍ ଅଛି। ଦର୍ଶକ ବନ୍ଧୁମାନଙ୍କୁ କିଛି ଗୋଟେ କୁହ।
ହଁ, ଦର୍ଶକ ବନ୍ଧୁ ବହୁତ ଭଲ ପାଇବା ଦେଇଛନ୍ତି, ମାନେ ଏତେ ଭଲ ପାଇବା ଦେଇଛନ୍ତି ଆମେ ରଖିପାରୁନାହୁଁ। ଆଉ ଦେଖୁଥିବେ ସେଇ ନାଟକ ସେଇ କେନ୍ଦ୍ରାପଡ଼ାରେ 20 ଜାଗା କଲୁଣି। ସେଇ ନାଟକ।
ଆଚ୍ଛା, ଠିକ୍ ଅଛି, ହଉ, ତମ ଆଡ୍ରେସ୍ ଦର୍ଶକ ବନ୍ଧୁ ଟିକେ କୁହନ୍ତୁ।
ଆମ ଘର କେଉଁଝର ଜିଲ୍ଲା ହାଟଡ଼ି ବ୍ଲକ ସାଲିଗାଁ ପଞ୍ଚାୟତ ବ୍ରାହ୍ମଣୀକଳା, କେଉଁଝର ଟୋକା।
ଆଚ୍ଛା, ଯାତ୍ରା ଜଗତର ବର୍ତ୍ତମାନ ଉଦୀୟମାନ ଖଳନାୟକ କହିଲେ କିଛି ଅତ୍ୟୁକ୍ତି ହେବନି ଯେ ଯେଉଁ ନ୍ୟୁ କମର ମାନେ ଆସିବେ ସେମାନଙ୍କୁ କ'ଣ କିଛି ପଦେ କହିବେ?
ନୂଆ ଯେତେ ଆସିବେ ସେତେ ଭଲ, ଆସିବେ ଶୃଙ୍ଖଳିତ ହେବେ, କାମ ପ୍ରତି ପୁରା ମାନେ ଜୋଶ ରଖିବେ, ଚିନ୍ତା ରଖିବେ ମୁଁ କାମ କରିବି। ବଡ଼ କଳାକାରମାନଙ୍କୁ ସମ୍ମାନ ଦେବ, କାମ ଆଦାୟ କରିବ ତାଙ୍କ ପାଖରୁ। ଯଦି କିଏ କହିବେ, କାରଣ ସେ ସେଇ ଲେବୁଲରୁ ଆଇଛନ୍ତି, ସେ ଖଟି ଖଟି ଆସି ସେ ଲେବୁଲରେ ପହଞ୍ଚନ୍ତି, କହିବେ ନାଟକ ବାବଦରେ କହିବେ, ଯଦି ଆଉ କିଛି ଫାଟ ଫାଟ ବାବଦରେ କିଛି ଅଲଗା ବାବଦରେ କହିଲେ ସେଥିରେ ଖେଳ ଅଲଗା ହେବ। କିନ୍ତୁ ନାଟକ ବାବଦରେ କହିଲେ ଆମେ ସମ୍ମାନ ଦେଉ, ସମ୍ମାନ ବଡ଼ମାନଙ୍କୁ ସମ୍ମାନ ଦେବ, ବଡ଼ କଳା ତାଙ୍କ କତିରୁ ନେବ, କଳାକାର ଶିଖିବ, ତାପରେ ହେବ। ସମ୍ମାନ ଶିଖିଲେ, ବ୍ୟବହାର ଶିଖିଲେ ସବୁ ହେବ।
ବନ୍ଦ ହେଇଗଲା ରେ ନା? ଆଚ୍ଛା, ଠିକ୍। ହଁ, ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଯିବା ସିଲୁ ବାବୁଙ୍କ ପାଖକୁ। ଦର୍ଶକ ବନ୍ଧୁମାନଙ୍କୁ କ'ଣ କିଛି କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର
ସେଇ ପଞ୍ଚୁ ଭାଇ
ପ୍ରିୟ, ଆପଣଙ୍କ ହାତ ତିଆରି ଛୋଟିଆ କଳାକାରଟିଏ ସିଲୁ।
ମଜେଇ ମଜେଇ କହିଲେ ଭଲ।
ବର୍ତ୍ତମାନ ଆଜି ନାଟକ ଚାଲିଛି ଆମର ପଟ୍ଟାମୁଣ୍ଡେଇ ବେଲତଳରେ, ତୃତୀୟ ରଜନୀ, ସେ ଗୋଟିଏ ନାଟକ ଅଧା ରାତିର ସାଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାର ପ୍ରତି ଏମିତି ଅଛି, ତାହା ଆମେ ନିଜ ଭାଷାରେ ପରିକଳ୍ପନା କରିପାରୁନାହୁଁ। ତେଣୁକରି ମୁଁ ଖାଲି ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଜଗନ୍ନାଥ ଦେଶ ଆମର 4.5 କୋଟି ଓଡ଼ିଆଙ୍କ ପାଇଁ ଆରାଧ୍ୟ ଠାକୁର କାଳିଆ, ତାରି ପାଖରେ ମୁଁ ଏତିକି ବିନତି କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜା କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଜାଡ଼ନ୍ତୁ, ଆପେ ଆପେ ସ୍ନେହ ଶ୍ରଦ୍ଧା ଆପଣମାନଙ୍କ ପାଖକୁ ଆସିବ।
ଜୟ ଜଗନ୍ନାଥ। ଆଚ୍ଛା ଗୁରୁବାବୁ, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କିଛି ପଦେ କୁହନ୍ତୁ।
ଭାଇମାନେ ତ ସବୁ କହିଲେଣି, ଆଉ ମୁଁ ଆଉ କଣ?
ତଥାପି ଆପଣଙ୍କ ଯେଉଁ ମଧୁର ମୁଖରୁ ଖଣ୍ଡେ ପଦେ କଥା କୁହନ୍ତୁ ଦର୍ଶକ ବନ୍ଧୁକୁ।
ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି କୋଟି ପ୍ରଣାମ, ମହାପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି ଯାତ୍ରା ଜଗତ କମେଡି ହିସାବରେ, ସେମାନଙ୍କୁ କ'ଣ କିଛି ପଦେ କହିବ?
ନିଶ୍ଚିନ୍ତ, ବଢ଼ିଆ କଥା ଗୋଟେ ପଚାରିଲେ। ନ୍ୟୁ କମର ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ବି ଚାନ୍ସ ପାଇବା ଦରକାର। ଆସ୍ତେ ଆସ୍ତେ ସବୁ କମେଡ଼ିଆନ ମାନେ ବୟସ ହେଇଯାଉଛନ୍ତି, ଘରେ ରହୁଛନ୍ତି। ଆମର ବି ଅଧା ଅଧି ହେଲାଣି, ଆମେ ବି ଆଉ 5-10 ବର୍ଷ ପରେ ଆମେ ବିଦାୟ ନେଲା ପରେ ନ୍ୟୁ କମର ଆସିଲେ ସେମାନେ ସଂସ୍ଥା ବଞ୍ଚେଇକି ରଖିବେ। ଆଉ କ୍ଷିତୀଶ ଏଇ ଯେଉଁ କଥା କହିଲେ, ଆସ, ମନା ନାହିଁ, ଆସ, ବଡ଼ମାନଙ୍କୁ ସମ୍ମାନ ଦିଅ, କାମ ଶିଖ, ଆଗ ସମ୍ମାନ ଦିଅ, ଯାତ୍ରାର ଚଳଣି ଆଗ ଜାଣ, ଯାତ୍ରାକୁ ଭଲସେ।
ଆଚ୍ଛା ଗୁରୁବାବୁ।
ଆଜ୍ଞା।
ଟିକେ ଘର ଆଡ୍ରେସ୍ ଟିକେ ଦର୍ଶକ ବନ୍ଧୁ ଦେଇଦିଅନ୍ତୁ।
ଘର ଆଜ୍ଞା ଆମର ଜଗତସିଂହପୁର ରେଢ଼ୁଆ ହାଟ ଆଉ।
ଆଚ୍ଛା, ଜଗତସିଂହପୁର।
ଆଜ୍ଞା।
କୋଉ ଗାଁ?
ରେଢ଼ୁଆ ହାଟ।
ରେଢ଼ୁଆ ହାଟ। ଆଚ୍ଛା, ଠିକ୍ ଅଛି, ଯାଉ। ଆଚ୍ଛା ସିଲୁ, ଟିକେ ଘରର ଆଡ୍ରେସ୍ ଟିକେ ଦିଅନ୍ତୁ ଦର୍ଶକ।
ଆଡ୍ରେସ୍ କ'ଣ କିଛି ଦେବା ଦରକାର ନାହିଁ। ଆମେ ଜଗତସିଂହପୁର ମାଟି, ମା ଶାରଳା ମାଟିର ଛୁଆ ଆମେ, ମାଛୁଆ ଆମ ଘର।
ମାଛ ଫାଛ ଧରା ହୁଏ କି ଅଧିକା ସେଠି?
ନାଇଁ, ମାଛ ତ ବର୍ଡର ରହିଛି ସେଠି, ମାଛ କ'ଣ ସବୁ।
ମାଛ ଗାଁ ଯଦି ହେଲା ନାଁଟା।
ହଁ, ମାଛ ଫ୍ରେଶ ମାଛ ବୋଲି ମାଛ ଆଉ।
ଆଚ୍ଛା, ହଉ।
ଆଉ ଏ ଯୋଉ ନ୍ୟୁ କମର କଥା ଯୋଉ କହିଲେ କ୍ଷିତୀଶ ବାବୁ, ଗୁରୁବାବୁ ଯୋଉ କହିଲେ, ଶୁଣନ୍ତୁ, ସେମାନେ ଛୋଟ ପିଲା, ଯାତ୍ରା ବାବଦରେ ବେଶୀ ଭିଜି ନାହାନ୍ତି। ପ୍ରଥମ ଜିନିଷ ହେଉଛି ପ୍ରଥମେ ନିଜେ ନିଜକୁ ମାର୍ଜିତ କରିକିରି ଯାତ୍ରା କଳା ସଂସ୍ଥାକୁ ଏଣ୍ଟ୍ରି କରନ୍ତୁ।
ଓକେ ଓକେ
ଆଉ ମାର୍ଜିତ ହିସାବରେ ଚଳଣିକି ନେଇକି ଠିକ୍ ଜାଗାରେ ପହଞ୍ଚାନ୍ତୁ। କିଛି ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଅଜାଡ଼ି ହେଇପଡ଼ିବ। ଇଏ ହେଉଛି ଗୋଟେ ଭାଇଚାରାର ସଂସ୍ଥା। ଇଏ ହେଉଛି ଗୋଟେ ପାଞ୍ଚ ମନ ମିଶିଲେ, ପାଞ୍ଚ ଆଙ୍ଗୁଠି ମିଶିଲେ ଗୋଟେ ମୁଠା ହେଲେ ଏ ପ୍ରକାର ସଂସ୍ଥା। ଇଏ ଏ କଳା ସଂସ୍ଥା। ଇଏ ଆମ ଓଡ଼ିଶାର କେତେ ବହୁତ କଳା ଅଛି। ସବୁ କଳା ସଂସ୍ଥା ଦେଖନ୍ତୁ ଷ୍ଟ୍ରଙ୍ଗ ହେଇଗଲାଣି ଆସ୍ତେ ଆସ୍ତେ। ଆପଣମାନେ କଳାକୁ ଭଲ ପାଆନ୍ତୁ, କିନ୍ତୁ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ନ୍ୟୁ କମର ଯେତେ ଆସିବେ ସେତେ ଆପଣମାନେ ନିର୍ଭୟରେ ଆସନ୍ତୁ।
ଠିକ୍ ଅଛି।
ଆପଣ ଯେଉଁ ଭାବୁଛନ୍ତି ଏଠି ର୍ୟାଗିଂ ଫ୍ୟାଗିଂ କିଛି ନାହିଁ। ଆପଣ କଥା କହି ଶିଖିଛନ୍ତି ମାନେ welcome.
ଜୟ ଜଗନ୍ନାଥ। ଆଚ୍ଛା।
ଆସିକି ଚାରି ଚାରିଟି ପାର୍ଟିରେ ଅଛି, ମୁଁ କେବେ ଫିଲ୍ କରିନି। ମାନେ ବଢିଆ, ଏ ପୁରା ପରିବାର ଭଳିଆ ଚଳିବ, ମଜା ମସ୍ତି ଅଛି, ସବୁ ଅଛି।
ହଁ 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 ବର୍ତ୍ତମାନ
ଆଉ ଆଉ ମୁଁ ସବୁଠାରୁ ଦୁଃଖର କଥା, ଆମେ ଆଉ 9ଟା କ୍ୟାମ୍ପ ପରେ ଆମେ ତୁଳସୀ ପାର୍ଟି ଛାଡ଼ିଦେବୁ। ଆଉ ଦର୍ଶକମାନଙ୍କୁ ଅନୁରୋଧ, ଆଉ ଯେଉଁ 9ଟି କ୍ୟାମ୍ପ ରହିଲା, ଅତିମାତ୍ରାରେ ଆସିକି ଉତ୍ସାହିତ କରନ୍ତୁ। ଆମର ସବୁଠୁ ବେଷ୍ଟ ବେଷ୍ଟ ନାଟକ ଦେଖନ୍ତୁ।
ଆଚ୍ଛା ବାସୁ ଭାଇ, ସମସ୍ତେ ସମସ୍ତଙ୍କ ଘରର ଆଡ୍ରେସ୍ କହିଲେ, ତମେ ମଧ୍ୟ ଟିକେ ଆଡ୍ରେସ୍ କୁହନ୍ତୁ। କହିଥିଲ ଅଲଗା ଥରେ, ଏଥର କୁହନ୍ତୁ ମଧ୍ୟ।
ମୋ ଆଡ୍ରେସ୍ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତରଣ୍ଡ ଗ୍ରାମ, ବାରୁଅ ପଞ୍ଚାୟତ, କେନ୍ଦ୍ରାପଡ଼ା, ନିକିରେଇ ଥାନା।
ଆଚ୍ଛା ବାସୁ ଭାଇ, ଯୋଉ ଯାତ୍ରା ସବୁ ପାର୍ଟି ଅଦଳ ବଦଳ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଅଦଳ ବଦଳ?
ଶୁଣନ୍ତୁ, ଅଦଳ ବଦଳ କରିବା କଥା ହେଉଛି, ମେନ୍ କଥା ହେଉଛି ଅର୍ଥ। କଳାକାର କିଛି ଅର୍ଥ ଦରକାର। ଯେତେବେଳେ କଳାକାର ପେଟ କିଛି ନ ପୁରୁଛି, ସେ ବାଧ୍ୟତା ହେଇକିରି ଅଲଗା ପାର୍ଟିକି ବଦଳଉଛି। ସେ ଦୁଇ ପଇସା ଦେଲା। ଯଦି ଆମେ ଯେଉଁ ପାର୍ଟିରେ ଅଛୁ, ସେ ପାର୍ଟିରେ ଯଦି ବାବୁ ଆମକୁ ଦିଅନ୍ତେ, ଆମେ କାହିଁକି ଛାଡ଼ିକି ଯାଇଥାନ୍ତୁ?
ଆଚ୍ଛା ଆଚ୍ଛା
ଏଇଆ ହେଉଛି କଥା। ନହେଲେ ଆମର ସବୁ ଠିକ୍ ଅଛି, ଅସୁବିଧା କିଛି ନାହିଁ। ଏଇଟା ହେଉଛି ମେନ୍ କଥା।
ଆଚ୍ଛା, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆସି ଯାତ୍ରାରେ ବହୁତ ଦିନ କଟେଇ ଗଲେଣି।
ଆଜ୍ଞା।
ହଁ, ଆଚ୍ଛା, ଟିକେ ଏଇଠି ବାସୁ ଭାଇ କହିବେ ଯେ ଆପଣ ଏ ବର୍ଷ ଶୁଣିବାକୁ ପଡ଼ୁଛି ଆସନ୍ତା ବର୍ଷ 24-25 ପାଇଁ ଯାଉଛନ୍ତି ଗୌରୀ ଗଣନାଟ୍ୟ।
ଆଜ୍ଞା।
ତାହେଲେ ଗୁରିଆ ବାସୁ କାହିଁ ସାଙ୍ଗ ହେଇକି ଯାଉଛନ୍ତି, ଗୁର ସହିତ କାହିଁକି ଯାଉଛନ୍ତି?
ସିଏ ତାଙ୍କର ମାଲିକ ମ୍ୟାନେଜର ଗୌରୀ ପାର୍ଟିର ଯେତେବେଳେ ସିଏ ଦୁଇ ଜଣଙ୍କୁ ଆମକୁ ଚଏସ୍ କଲେ, ଆମେ ଯେତେବେଳେ ଗୋଟେ ପାର୍ଟିରେ 7-8 ବର୍ଷ ରହିଲୁଣୁ, ସିଏ ଆମକୁ ଚଏସ୍ କଲେ, ଏଇ ଯୋଡ଼ିଟା ମୋର ପାର୍ଟି ପାଇଁ ଉପଯୁକ୍ତ। ସେ ଆମେ ଦୁଇ ଜଣ ବୁକ୍ କଲେ। ହେଲା କଥା, ଆଉ କ'ଣ।
ଆଚ୍ଛା ଗୁରୁବାବୁ, ଟିକେ କହିଲେ, ଯାତ୍ରା ଜଗତରେ ଏତେ ତ ଅଭିନୟ କଲେଣି, ଗୋଟେ ଆଗଧାଡ଼ି କମେଡ଼ିଆନ, ହାସ୍ୟ ଅଭିନେତା କହିଲେ କିଛି ଭୁଲ ହେବନି। ତାହେଲେ କେଉଁ ନାଟକ ତମକୁ ସଫଳତା ଦେଇଥିଲା?
ଫାଷ୍ଟ ଫାଷ୍ଟ ବାଣେଶ୍ୱରୀ ଗଣନାଟ୍ୟ ସଜେଇ ଦେଲେ ବେଦିକି ଯିବି, ଆଉ ପାର୍ବତୀର ମଙ୍ଗୁଳି ଛକ ଲଙ୍ଗଳା ଲୋକ।
ଫାଷ୍ଟ।
ବିଶେଷ କରି ମୋତେ ଲୋକଲୋଚନକୁ ଆସିଛନ୍ତି ରଙ୍ଗମହଲ ପାର୍ଟି ଆଉ ସତ୍ୟବାବୁଙ୍କ ଆଶୀର୍ବାଦରୁ। ମିଛୁଆ ରାଧୁଆ ଗପ ସଇଲା, କିଣିନେଲା ଆମର କଳାନାଗ।
ଆଚ୍ଛା, ଗୋଟେ ସେଇ ମିଛୁଆ ରାଧୁଆରୁ ଗୋଟେ ସଂଳାପ କୁହନ୍ତୁ, ଦର୍ଶକ ବନ୍ଧୁ ଶୁଣିବେ।
ଆଜ୍ଞା, ଭଡ଼ା ଘର ମିଳିବ କି ମିଳିବ? ହେ ପ୍ରଭୁ, ମଣିଷ ବଞ୍ଚିଗଲା ରେ। ଆଜ୍ଞା, ଗୋଟେ କଥା କହିବି, ଆପଣ ଖରାପ ଭାବିବେ ନାହିଁ। ଆପଣ କାଳେ ଭଡ଼ା ଥାନ କଥାବାର୍ତ୍ତା କରୁଛନ୍ତି, ଆରୁଛନ୍ତି କାହିଁକି? ଆପଣ କଥା କହୁଛନ୍ତି, ମୁଁ କହୁଛନ୍ତି, କଥା କହୁଛି, କଥା ଭିତରେ ଆରୁଛନ୍ତି। ଆପଣ ଜାଣିନାହାନ୍ତି, ଗୋଟେ ଡେଞ୍ଜର ଟୋକା। ସିଧା ଥାନାକୁ ପଳେଇବି, ଥାନାବାଲାକୁ ଫୋନ୍ କରି ଥାନାବାଲା ଆସିବେ, ଆପଣଙ୍କ କଥାରେ ହାଣ୍ଡକ ପକେଇ ମଲା କୁକୁରକୁ ଘୋଷାଲା ଭଳିଆ ଘୋଷାରି ଘୋଷାରି ନେଇ ଥାନାକୁ ନେଇ, ଏଡ଼େ ଅଣ୍ଡିରାଟା ତମେ ମତେ ଆନ୍ଧିବ।
ଆଚ୍ଛା, ଯାହା ହଉ, ଭଲ ସଂଳାପଟେ। ଯାହା ହଉ, ଭଗବାନ ପାଖରେ ମୁଁ ବି ପ୍ରାର୍ଥନା କରୁଛି ଆପଣ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଯେଉଁ ମାନେ ଦର୍ଶକ ବନ୍ଧୁ ଏମିତି ଖୋରାକ ଯାଆନ୍ତୁ। ଆଉ ବାସୁ ଭାଇ, ତମ ତରଫରୁ ଗୋଟେ ସଂଳାପଟା ହଉ।
ମୋ ତରଫରୁ କ'ଣ, ସେଇଟା ବହୁତ ପୁରୁଣା ନାଟକ, ସେ କ'ଣ ଆଉ ମନ ଅଛି ମୋର କହିବି?
ତଥାପି ଗୋଟା ଛୋଟ।
40-42 ବର୍ଷର ନାଟକ ସବୁ ଗଲାଣି।
ଆଚ୍ଛା, ଆମର ବର୍ତ୍ତମାନ ତୁଳସୀ ଗଣନାଟ୍ୟର ଆମର ଯେ ଲାଇଟ୍ ଆଲୋକ operator master, light master, engineer Nandakishore, ସେ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି। ତାଙ୍କୁ ପଦେ ପଦେ ପଚାରିବା। ଆଚ୍ଛା, ଏଇ ଯେଉଁ ଆଲୋକ ଯେଉଁ ସିନ୍ ସିକ୍ୱେନ୍ସ ନେଇ ପରିବର୍ତ୍ତନ ଚଲାଉଛ, ଏ କରୁଛ, ସବୁଠାରୁ ତୁଳସୀ ପାର୍ଟି ଅନ୍ୟତମ, ୟାର କ'ଣ ରାଜ, କ'ଣ କ'ଣ ଟ୍ୟାଲେଣ୍ଟ କ'ଣ, କିଛି ଗୋଟା ପଦେ କୁହନ୍ତୁ।
ଦର୍ଶକ ଦେଖୁଛନ୍ତି।
ହଁ।
ଦର୍ଶକ ଦେଖିବେ।
ଦେଖନ୍ତୁ, ସେ ବହୁତ ଟିକେ, କାହିଁକିନା ଯେତେବେଳେ ଏକ ନମ୍ବର, ଏକ ନା ନାଇଁ, ନର୍ଭସ୍ ନୁହେଁ, ଏକ ନମ୍ବର କଥା କହିଦେଲେ ସେଠି ଲଜ୍ଜା। ଠିକ୍ ଅଛି, ତାହେଲେ ତୁଳସୀ ତୁଳସୀ ସବୁ ଉପରେ। ହଉ ଗୁରାବୁ, ଶେଷରେ ଦର୍ଶକ ବନ୍ଧୁ କ'ଣ ପଦେ କୁହନ୍ତୁ।
ଦର୍ଶକମାନଙ୍କୁ ଏତିକି କହିବି, ଆସନ୍ତୁ ଯାତ୍ରା ଦେଖନ୍ତୁ, ଦର୍ଶକମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, କଳାକାରମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଅଗଣିତ ଦର୍ଶକ ଦର୍ଶକଙ୍କ ଅନନ୍ତ ଅନନ୍ତ କୋଟି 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 ମହାପ୍ରଣାମ। ବିଶେଷ କରି ଓଡ଼ିଶା ବାହାରେ ଯେଉଁମାନେ ମୋ ଫ୍ୟାନ୍ ସବୁ ରହୁଛନ୍ତି, ମୋ ଫ୍ୟାନ୍ ନୁହଁ, ଯାତ୍ରା ଜଗତରେ ଯେତେ ସବୁ ଫ୍ୟାନ୍ ସବୁ ଅଛନ୍ତି, ତାଙ୍କୁ ଅନନ୍ତ କୋଟି ପ୍ରଣାମ। କାହିଁକି ନା ସେଠି ଯାତ୍ରା ନାହିଁ, ଫାତ୍ରା ନାହିଁ, କିଛି ନାହିଁ, ସେମାନେ ବି ଯାଇକିରି କମ୍ପାନୀ ଫମ୍ପାନୀ ଯେଉଁମାନେ ସବୁ କାମ କରୁଛନ୍ତି, ବିଶେଷ କରି ଆମ ଯାତ୍ରା ୟୁଟ୍ୟୁବ୍ ଦେଖି ସେମାନେ ବଞ୍ଚୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।